ଆଜି ଆମେ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବୁ। ଆପଣମାନେ ତ ସମସ୍ତେ ଘରେ କରି ଖାଉଥିବେ, ତା ରେସିପି ବି ସମସ୍ତେ ଜାଣୁଥିବେ, କିନ୍ତୁ ଆମେ ଆମ ଘରେ କେମିତି କରୁ ଚାଉମିନ, ଭେଜ୍ ଚାଉମିନ, ତ ଆମେ ଆପଣଙ୍କୁ ଭାବିଲୁ ଏଇଟା ସେୟାର କରିବୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚାଉମିନର ରେସିପି ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ କରିବେ। ଫାଷ୍ଟ ଆମେ ଗୋଟେ ଜାଗା ବସେଇବା, ପାଣି ଦେବା। ପାଣି ପୁରା ଗରମ ହେଲେ ସେଥିରେ ଚାଉମିନ ଆଡ଼୍ କରିବା। ଚାଉମିନଟା ସେଥିରେ ଭଲସେ ବଏଲ୍ ହେବାକୁ ଛାଡ଼ିଦେବା। ଏମିତି ମଝିରେ ମଝିରେ ଆସ୍ତେ ଆସ୍ତେ ସେଥିରେ ଗୋଳେଇବାକୁ ପଡ଼ିବ। ଆପଣମାନେ ଦେଖୁଥିବେ, ଚାଉମିନଟା ଯେମିତି 70% କୁକ୍ ହେଇଥିବ। ବେଶୀ ଅଧିକ କୁକ୍ ହେଲେ ସେଇଟା ଯାଉ ହେଇଯିବ, ଗୋଟା ଗୋଟା ରହିବନି। ଆଉ ଚାଉମିନ କରୁଛନ୍ତି ମୋର ସୁନ୍ଦରୀ ଯା।
ଆମେ ଗୋଟେ ଖୋଲିବା ତାହେଲେ ଫାଷ୍ଟ ଫୁଡ଼ ନା କ'ଣ?
ଫାଷ୍ଟଫୁଡ଼ ନିଶ୍ଚିନ୍ତ, ସେ ଟାଇମ୍ ଆସିଲେ ଖୋଲିବା। ତାପରେ ଆମେ ଚାଉମିନରେ ପଡ଼ିବା ପାଇଁ ଯାହା ସବୁ ଭେଜିଟେବୁଲ୍ ସେତକ ସବୁ କାଟିକି ଥୋଇ ଦେଇଛୁ। କ'ଣ କ'ଣ ସବୁ ନେଇଛୁ କହିଦେଉଛି। ଆମେ ନେଇଛୁ ଗାଜର, ପିଆଜ, ବନ୍ଧାକୋବି, ରସୁଣ, ଧନିଆ ପତ୍ର, ଟମାଟୋ ଆଉ କ୍ୟାପ୍ସିକମ୍, ତା ସହିତ କଞ୍ଚା ଲଙ୍କା। ଦେଖନ୍ତୁ।
ହଉ, ଗାଡ଼ି ଦେବା ଦେଖା।
ଦେଖନ୍ତୁ, ଆମର ଏବେ ଚାଉମିନ 70% ଅଲରେଡ଼ି ହେଇଗଲାଣି। ଆମେ ଏଇଟାକୁ ଏବେ ଛାଣିଦେବୁ।
ଥଣ୍ଡା।
ତାପରେ ଆପଣ କ'ଣ କରିବେ, ଥଣ୍ଡା ପାଣିରେ ତାକୁ ଟିକେ ଭଲସେ ଧୋଇଦେବେ, ମାନେ ଗୋଳେଇ ଦେବେ ସେଥିରେ।
ଥଣ୍ଡା କରିଦେବେ। ଚାଉମିନଟା ବେଶୀ ଗରମ ରହିଲେ ସେଇ ସେ ଗରମରେ ବି ସିଝିଯିବ ଆଉ ଟିକେ ବେଶୀ।
ତ ସେଥିପାଇଁ ଥଣ୍ଡା ରଖିଲେ ଠିକ୍ଠାକ୍ ରହିବ ତାର, ଆଉ ନା କ'ଣ?
ଟିକେ ତେଲ ପକେଇକି ତାକୁ ଭଲସେ ଗୋଳେଇ ଦେଲେ କ'ଣ ହେବ ନା, ସେଠି ଟିକେ ପୁରା
ଗୋଟା ଗୋଟା ରହିବ।
ପୁରା ଗୋଟା ଗୋଟା ରହିବ।
ନା କ'ଣ?
ହଁ, ତେଲଟା ରହିଲେ ପୁରା ଗୋଟା ଗୋଟା ରହିବ, ଚାଉମିନଟା ପୁରା ଖିଲା ଖିଲା ରହିବ।
ଏବେ ଷ୍ଟାର୍ଟ କରିବା। ଫାଷ୍ଟ କଡ଼େଇରେ ତେଲ ଦେଇଦେବେ। ତେଲ ଭଲସେ ଗରମ ହେଲା ପରେ ଫାଷ୍ଟ ଦେବା ରସୁଣ।
ବେଶୀ ନାହିଁ, ଜଷ୍ଟ ହାଲକା।
ତାପରେ ଦେବା ପିଆଜ। ତାପରେ ଆମେ ଦେବା କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବି, ଯାହା ବି ଭେଜିଟେବୁଲ୍ସ କାଟିକି ରଖିଥିବା ତାକୁ ସବୁ ପକେଇଦେବା।
କାରଣ ଏଇଟା ଆମେ ପୁରା କୁକ୍ କରିବା ନା।
ଅଧା ଅଧା ଯେହେତୁ
କଞ୍ଚା କଞ୍ଚା ରହିବ ବିନା ଚାଉମିନଟା ଭଲ ଲାଗିବ।
ତାପରେ ଏମିତି ସବୁ ଭଲସେ ଗୋଳେଇ ଦେବେ। ତାପରେ ଏଇଠି ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେବେ ଆଉ ଟମାଟୋ। ଦେଖନ୍ତୁ, ଭଜାଟା ହିଁ ଏମିତି ରହିବ, ବେଶୀ ହେବନି, ଜଷ୍ଟ ଏମିତି ରହିଲେ ଚାଉମିନଟା ଆମେ ଏଥିରେ ପକେଇବା।
ଚାଉମିନଟା ପକେଇବା, ଗ୍ୟାସ୍ ହାଇରେ ହିଁ ଥିବ।
ଏବେ
ଏବେ ଲୁଣ ପକେଇବା।
ଗ୍ୟାସଟା ହାଇ ଫ୍ଲେମ୍ରେ ରହିବ ଏବେ। ତାପରେ ଆମେ ଲୁଣ ଏଥିରେ ଆଡ଼୍ କରିବା।
ଲୁଣ ଦେଖିକି ପକେଇବା, କାରଣ ସୋୟା ସସ୍ ବି ପକେଇବା ଲୁଣ ଥିବ, ଟମାଟୋ ସସ୍ ପକେଇବା ଲୁଣ ଥିବ।
ସୋୟା ସସ୍ ଆଡ଼୍ କରିବା। ଭିନେଗାର ଗୋଟେ ଚାମଚ ଆଡ଼୍ କରିବା ଏଇଠି। ତାପରେ ଟମାଟୋ ସସ୍।
ଦେଖିକି।
ଦେଖିକି ଯେତିକି କରୁଥିବେ। ତାପରେ ଭଲସେ ଗୋଳେଇ ଦେବେ, ଯେମିତି ଚାରିଆଡ଼େ ମିଶିବ। ତାପରେ ଏଇଠି ଟିକେ ଆମେ ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ଚାଉମିନ ମସଲା ପକାଇବା। ଏମିତି ଭଲସେ ଗୋଳେଇବେ।
ରେଡ଼ି।
ଦେଖନ୍ତୁ, ଆମ ଚାଉମିନ ଫାଇନାଲି ହେଇଗଲା, ପୁରା ରେଡ଼ି ଚାଉମିନ।
ଏବେ ଆମେ ସର୍ଭ କରିବା।
ଏବେ ଆମେ ସର୍ଭ କରିବା, ଆମେ ଚାଲୁ ଖାଇବୁ।
Chowmein ready. ଏବେ ଆପଣମାନେ ବି ଏମିତି ବନେଇକି ଖାଇକି କୁହନ୍ତୁ ଆମକୁ।
ଟିକେ ଲାଉଡ଼ ଭଏସ୍ କରନ୍ତୁ। ଦେଖନ୍ତୁ, ଆମ ଚାଉମିନ ଏବେ ପୁରା ରେଡ଼ି। ତା ଲୁକ୍ଟା ବି ଦେଖନ୍ତୁ, ଠିକ୍ଠାକ୍ ଅଛି, ଭଲ ଅଛି। ଆପଣମାନେ ଚାହିଁଲେ ବି ଏମିତି ଘରେ ଟ୍ରାଏ କରିବେ ଚାଉମିନ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆମେ ଚାଲୁ ଏବେ ଖାଇବୁ।